ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆଜି ଆମେ ବନେଇବା ପାଳଙ୍ଗ ଡାଲି। ସେଇଥିପାଇଁ ମୁଁ ନେଇଛି ପାଳଙ୍ଗ ଶାଗ, କଟା ପିଆଜ, ବିଲାତି, କଟା ରସୁଣ, ଶୁଖିଲା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା, ଖାଇବା ଘିଅ, ହରଡ଼ ଡାଲି ବତୁରେଇ ଦେଇଛି। ବୁଟ ଡାଲି 3 ମୁଠାଏ ନେଇଛି। ଗରମ ପାଣିରେ ଗୋଟିଏ ଘଣ୍ଟା ହେଲାଣି ତାକୁ ବତୁରେଇ ଦେଇଛି, ଭଲସେ ବତୁରି ଯାଇଛି। ଆଉ ହିଙ୍ଗୁ ନେଇଛି, ଗରମ ମସଲା, କାଶ୍ମୀର ମିର୍ଚ ପାଉଡ଼ର ନେଇଛି, କଲର୍ ବହୁତ ଭଲ ଆସିବ। ବୁଟ ଡାଲି, ହରଡ଼ ଡାଲିକୁ ପକାଇଦେବା ପ୍ରେସର କୁକରରେ। ଟିକେ ଲୁଣ ପକାଇଦେବା। ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ପ୍ରେସର କୁକରର ଢକ୍କନ ଘୋଡ଼େଇ ଦେବା। ଗୋଟିଏ ସିଟି ହାଇ ଫ୍ଲେମ୍ରେ ଆଉ ଦୁଇଟା ସିଟି ଲୋ ଫ୍ଲେମ୍ରେ ଦେବା। ଟୋଟାଲ୍ 3ଟା ସିଟି ଦେବା। ପାଳଙ୍ଗ ଶାଗକୁ ମୁଁ ସିଝେଇ ଦେଇଛି ଆଉ ଷ୍ଟ୍ରେନର୍ କରିକି ଛାଣିକି ରଖିଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଦରଦରା କରି ଏମିତି ପେଷ୍ଟ କରିବା, କୁଟି ନେବା। ଅଦା, ରସୁଣ, କଞ୍ଚା ଲଙ୍କା କୁଟି ନେଇଛି, କାଢ଼ି ନେବା ଗୋଟେ ଗିନାରେ। ପ୍ୟାନ୍ ଗରମ ହେଇଯାଇଛି, 2 ସ୍ପୁନ୍ ଘିଅ ଦେଇନେବା। ଜିରା ଦେଇଦେବା, କଟା ପିଆଜ ଦେଇଦେବା, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ଅଦା ରସୁଣ ଭଲ ଭାବରେ ଭାଜିବା, ତା କଞ୍ଚା ସ୍ମେଲ୍ ଯେମିତି ନଥିବ। ଅଦା ରସୁଣ ଭାଜି ହେଇଯାଇଛି, ସେଠି ପକାଇବା ବିଲାତି। ଅଳ୍ପ ଟିକେ ଲୁଣ ଦେଇଦେବା, ଆଗରୁ ଆମେ ଲୁଣ ଦେଇଥିଲେ। କସ୍ତୁରୀ ମେଥି, ପାଳଙ୍ଗ ସିଝା ପକାଇ ନେବା। ହେଙ୍ଗୁ ଟିକେ ପକାଇଦେବା। କଷି ହେଇଯାଇଛି, ଏବେ ପକାଇବା ଡାଲି। ଘିଅ ପକାଇ ନେବା 2 ସ୍ପୁନ୍। ଗରମ ହେଇଯାଇଛି, ପକାଇବା ରସୁଣ ଛୋଟ ଛୋଟ କାଟି ନେଇଛି, ଶୁଖିଲା ଲଙ୍କା ପକାଇବା, କାଶ୍ମୀର ଲାଲ ଲଙ୍କାଗୁଣ୍ଡ, କଲର୍ ଭଲ ଦେଖାଯିବ ସେଇଥିପାଇଁ। ଏଠି ପକାଇ ନେବା ଛୁଙ୍କ। ପାଳଙ୍ଗ ଡାଲି ହେଇଯାଇଛି, ଗ୍ୟାସ୍ ଅଫ୍ କରିନେବା। ପାଳଙ୍ଗ ଡାଲି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣଙ୍କ ଭଲ ପାଇବା, ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।